ଡେଫିନେଟଲି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, because କ୍ୟାନ୍ସରକୁ ନେଇକି ଗୋଟେ health conclave I feel first time ଓଡ଼ିଶାରେ ହେଲା। ଆଣ୍ଡ ଆପଣମାନେ ଜାଣିଥିବେ କି କ୍ୟାନ୍ସର ଅବିକା ଲାଇକ୍ ସମସ୍ତଙ୍କୁ ହେଉଛି, ଘରେ ଘରେ କହିବାକୁ ଗଲେ କ୍ୟାନ୍ସରର ରେସିଓ ବଢ଼ୁଛି। ତ ଏଇ ଯେଉଁ କନକ୍ଲେଭ୍ଟା ହେଇଛି specially cancer, different cancer types ଉପରେ, ଏଇଟା କେଉଁଠି ନା କେଉଁଠି ବହୁତ ହେଲ୍ପ କରିବ ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁକି ଏବଂ ଲୋକଙ୍କ ମନରେ ଯେଉଁ ଡରଟା ରହିଛି କ୍ୟାନ୍ସରକୁ ନେଇକି, ସେଇଟାକୁ କେଉଁଠି ନା କେଉଁଠି ଦୂର କରିବାରେ ବହୁତ ସାହାଯ୍ୟ କରିବ। ଡେଫିନେଟଲି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, because କ୍ୟାନ୍ସରକୁ ନେଇକି ଗୋଟେ health conclave I feel first time ଓଡ଼ିଶାରେ ହେଲା। ଆଣ୍ଡ ଆପଣମାନେ ଜାଣିଥିବେ କି କ୍ୟାନ୍ସର ଅବିକା ଲାଇକ୍ ସମସ୍ତଙ୍କୁ ହେଉଛି, ଘରେ ଘରେ କହିବାକୁ ଗଲେ କ୍ୟାନ୍ସରର ରେସିଓ ବଢ଼ୁଛି। ତ ଏଇ ଯେଉଁ କନକ୍ଲେଭ୍ଟା ହେଇଛି specially cancer, different cancer types ଉପରେ, ଏଇଟା କେଉଁଠି ନା କେଉଁଠି ବହୁତ ହେଲ୍ପ କରିବ ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁକି ଏବଂ ଲୋକଙ୍କ ମନରେ ଯେଉଁ ଡରଟା ରହିଛି କ୍ୟାନ୍ସରକୁ ନେଇକି, ସେଇଟାକୁ କେଉଁଠି ନା କେଉଁଠି ଦୂର କରିବାରେ ବହୁତ ସାହାଯ୍ୟ କରିବ। ଡେଫିନେଟଲି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, because କ୍ୟାନ୍ସରକୁ ନେଇକି ଗୋଟେ health conclave I feel first time ଓଡ଼ିଶାରେ ହେଲା। ଆଣ୍ଡ ଆପଣମାନେ ଜାଣିଥିବେ କି କ୍ୟାନ୍ସର ଅବିକା ଲାଇକ୍ ସମସ୍ତଙ୍କୁ ହେଉଛି, ଘରେ ଘରେ କହିବାକୁ ଗଲେ କ୍ୟାନ୍ସରର ରେସିଓ ବଢ଼ୁଛି। ତ ଏଇ ଯେଉଁ କନକ୍ଲେଭ୍ଟା ହେଇଛି specially cancer, different cancer types ଉପରେ, ଏଇଟା କେଉଁଠି ନା କେଉଁଠି ବହୁତ ହେଲ୍ପ କରିବ ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁକି ଏବଂ ଲୋକଙ୍କ ମନରେ ଯେଉଁ ଡରଟା ରହିଛି କ୍ୟାନ୍ସରକୁ ନେଇକି, ସେଇଟାକୁ କେଉଁଠି ନା କେଉଁଠି ଦୂର କରିବାରେ ବହୁତ ସାହାଯ୍ୟ କରିବ।